ହାଇ ସାଙ୍ଗମାନେ, good evening, welcome to our channel Rocky Chuchu. ପିଉ ପଛପଟେ ମୋର ବାଣ ଫୁଟଉଛି। ଆଉ ଏବେ ତ ଆସିକି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଆଉ ଦେହ ବି ମୋର ଟିକେ ଭଲ ନାହିଁ। ତେଣୁକରି ଏବେ ତ ଯାହା ବି ହେଲେ ତ କିଛି କରିବାକୁ ପଡ଼ିବ। ତେଣୁକରି ଏବେ ସମସ୍ତେ ଆଜି ଯେହେତୁ ସଣ୍ଡେ ଘରେ ଅଛନ୍ତି, ସେଥିପାଇଁ ମୁଁ ଭାବିଛି ସମସ୍ତଙ୍କୁ ଅପେକ୍ଷା କ'ଣ କରିକି ଦେବି ନା ଛତୁ ପକୋଡ଼ା, ମସରୁମ୍ ପକୋଡ଼ା କରିକିନା ଦେବି। ଆଉ ବଟମ୍ ଛତୁ ତ ମୋ ପାଖରେ ନାହିଁ, ଏମିତି ବାଲା ନର୍ମାଲ୍ ଛତୁ ଅଛି, ବହୁତ ସାରା ରହିଯାଏ। ସେଥିପାଇଁ ମୁଁ ଭାବିଛି ତା ଦେହରୁ ମୁଁ କିଛିଟା ପକୋଡ଼ା କରିଦେବି ଆଉ କିଛିଟା ମସରୁମ୍ ଚିଲି କରିଦେବି ଆଜିର ଡିନର୍। ମୁଁ ତ ଯେହେତୁ ଖାଇବିନି, ମୋର ଦେହଟା ଭଲ ନାହିଁ, ସେଥିପାଇଁ ମୁଁ ସେଗୁଡ଼ା କିଛି ଖାଇବିନି। ମୁଁ ଅଲଗା କ'ଣ କରି ଖାଇବି। ତାପରେ କାର୍ତ୍ତିକ ମାସରେ ମୁଁ ଛତୁ ଖାଉନି, ଆଉ ଅଲଗା ସମସ୍ତେ ଖାଇବେ, ସେମାନଙ୍କୁ କରିକିନା ଦେବି। ମୋତେ ଏକରେ ଛତୁ ଭଲ ଲାଗେନି। ଆଉ ଚାଲନ୍ତୁ ଯିବା, ଛତୁ ପକୋଡ଼ା କରିବା, ସମସ୍ତଙ୍କୁ ଦେବା। ତାପରେ ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଛତୁ ଚିଲି ବା ମସରୁମ୍ ଚିଲି। ଏଥିପାଇଁ ମୁଁ ଛତୁରେ ହଳଦୀ ପକାଇକିନା ଅଲରେଡ଼ି ରଖିଦେଇଥିଲି। ଏବେ କର୍ଣ୍ଣଫ୍ଲୋର୍ ତା ଦେହରେ ପକାଉଛି। ତାପରେ ଅଳ୍ପ ଟିକେ ଲୁଣ ପକାଇବା, ତାପରେ ଅଳ୍ପ ଅଦା ରସୁଣ ପେଷ୍ଟ ପକାଇବା, ତାପରେ କିଛି ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଗରମ ମସଲା ମୁଁ ଏଥିରେ ଆଡ଼୍ କରୁଛି। ଏଇଟା ହେଉଛି ଟିକେ କରି ପାଉଡ଼ର ବି ପକାଇ ଦେଇଛି ଆଉ ପୋଦିନା ପେଷ୍ଟ ବି ପକାଇଛି ଆଉ ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ଅଳ୍ପ କିଛି ଫୁଡ଼୍ କଲର୍ ବି ମୁଁ ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ଛାଣିବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଚାଲନ୍ତୁ, ପୁରା ମିକ୍ସ ହେଇଗଲା। ଏବେ କ'ଣ କରିବା? କଢ଼େଇ ବସେଇବା। ତେଲ ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା ପକୋଡ଼ାକୁ ଛାଣିବା। ଯେହେତୁ ଏଇଟା ବଟମ୍ ଛତୁ ନୁହେଁ, ନର୍ମାଲ୍ ଛତୁଟା, ସେଥିପାଇଁ ମୁଁ ତାକୁ ହାତରେ ଏମିତି ଗୋଲ ଗୋଲ କରିକିନା ଛାଣିଦେବି। ବାସ୍, ମୋର ଏଇଠି ପକୋଡ଼ା ବାସ୍ ତିଆରି ହେଉଛି। କିଛି ପକୋଡ଼ାକୁ ମୁଁ ଘରେ ଏମିତି ଖାଇବାକୁ ଦେବି ଆଉ ଅଳ୍ପ କିଛି ପକୋଡ଼ାକୁ ମୁଁ ଚିଲି କରିଦେବି। ବାସ୍, ମୋର ପକୋଡ଼ା ଏବେ ହେଇଗଲା। ବାସ୍, ଛଣା ହେଉଛି। ବାସ୍, ପକୋଡ଼ା ଏବେ ହେଇଗଲାଣି। ମୁଁ ଏବେ ତାକୁ କାଢ଼ିଦେବି। ବାସ୍, ଏବେ ମୁଁ ଚିଲି ପାଇଁକିନା କ'ଣ କରିଛି ନା ଗୋଟେ କଢ଼େଇରେ ତେଲ ନେଇ ପିଆଜ, କ୍ୟାପ୍ସିକମ୍କୁ ମୁଁ ତାକୁ ଆଡ଼୍ କଲି। ଏଇଟା ମୁଁ ଏବେ ଛତୁ ଚିଲି କରିବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ଲୁଣ ଆଉ ଲଙ୍କାଗୁଣ୍ଡ ମୁଁ ସେଥିରେ ମାନେ ହଳଦୀ ଆଡ଼୍ କରୁନାହିଁ, because ମୁଁ ସେଥିରେ ଟିକେ ବ୍ଲାକ୍ କଲର୍ ଦେଖାଯିବ ସେଥିପାଇଁ। ଆଉ ଏଥିରେ ମୁଁ ପକାଉଛି ମାନେ କରି ପାଉଡ଼ର। ତାପରେ ଏଠି ମୁଁ ପକାଇଲି ଚିଲି ସସ୍ ପକାଇଲି। ତାପରେ ମୁଁ ଏବେ ଟମାଟୋ ସସ୍ ପକାଇବି ଆଉ ତାପରେ ସୋୟା ସସ୍। ଏଇ ତିନିଟା ସସ୍ ପକାଇକିନା ମୁଁ ଭଲ ଭାବରେ ମିକ୍ସ କରିବି। ବା ସୋୟା ସସ୍ ଟିକେ ଅଧିକା ପକାଇଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଟିକେ ବ୍ଲାକ୍ ଦେଖାଯିବ, ସେଥିପାଇଁ ମୁଁ ଅଧିକା ପକାଇଛି। ତାପରେ ଏଠି ମୁଁ ସେଜୱାନ୍ ଚଟଣି ମୁଁ ଆଡ଼୍ କରିଛି। ସେଇଟା ହେଉଛି ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇଲେ ବି ଚଳିବ। ଯେହେତୁ ମୋତେ ଏଇଟା ଭଲ ଲାଗେ, ସେଥିପାଇଁ ମୁଁ ପକାଇଛି। ଆଉ ଏଥିରେ ମସରୁମ୍ ବି ମୁଁ ଆଡ଼୍ କରିଦେଇଛି। ମୋର ଏବେ ରେଡ଼ି ହେଇଗଲା ମସରୁମ୍ ଚିଲି। କାମ ତ ମୋର ଅଧା ଅଧି ସରିଗଲାଣି। ଆସିଛି ଟିକେ ରୁମ୍ରେ ବସିବାକୁ, ପେଟ କାଟୁଛି, ସେଥିପାଇଁ ଭଲ ଲାଗୁନି କିଛି କରିବା ପାଇଁ। ଆସିଛି ରୁମ୍ରେ ବସିବା ପାଇଁ। ଯେହେତୁ କାଲି ଅଛି ସୋମବାର, ମୁଣ୍ଡ ସଫା ହେବ, ସେଥିପାଇଁ ନା ମୁଁ ଭାବିଛି ଅଭିଆ ଟିକେ ମୁଣ୍ଡରେ ଟିକେ ତେଲ ଲଗେଇଦେବି, ଅଏଲ୍ ମସାଜ କରିବି। ଆଉ ଯେହେତୁ ମୁଁ ସବୁଦିନ ମାନେ ମୁଣ୍ଡ ଛଡ଼େଇବା ପୂର୍ବରୁ ମାନେ ଟିକେ ତେଲଟା ଲଗେଇଦିଏ, ମାନେ ଫୁଲ୍ ନାଇଟ୍ ରହିଲେ ହିଁ ଭଲ ଲାଗେ, ମାନେ ଭଲ ରେଜଲ୍ଟ କରେ ତା ପରଦିନ। ସେଥିପାଇଁକିନା ମୁଁ ଭାବୁଛି ଅବିକା ଅଏଲ୍ ମସାଜ କରିବି। ଆଉ ଦେହଟା ତ ଭଲ ଲାଗୁନି। କହିଛି ଔଷଧ ମାନେ ମେଡ଼ିସିନ ଆଣିବାକୁ ଯିବା ପାଇଁ, ଏତେ ଟାଇମ୍ ହେଲାଣି ଯାଇଛନ୍ତି, ଆସିନାହାନ୍ତି ରକ୍। ଆଉ ଦେଖାଯାଉ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି। ଭାବିଛି ସେଇ ଟାଇମ୍ ଭିତରେ ମୁଁ ଟିକେ ନାକୁ ତେଲ ଲଗେଇଦେବି, ତାପରେ ଯାଇକିନା ଅଲଗା ସବୁ ଯେଉଁ କାମ ଅଛି କରିବି। ପିହୁ ଯାଇଛି ବାଥରୁମ୍ ମୋର, ଯେହେତୁ ମୁଁ ବି ଯାଇଥିଲି ବାଥରୁମ୍, ସେଥିପାଇଁ ଆମେ ମାଆ ତାକୁ ନେଇକିନା ଯାଇଛନ୍ତି। ଆଉ ଆସୁ, ତା କାମଟା କରିବା, ତାପରେ ତେଲ ଲଗେଇବା। ତାପରେ ଆଗକୁ କ'ଣ ଅଛି ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରୁଛି। କୁଆଡ଼େ ଯିବ? ଶାଶୁଘର ପଳେଇବ ଏବେ ତ? କେଉଁ ଗାଡ଼ିରେ? ବନ୍ଧୁ ବାବା ଗାଡ଼ିରେ ଯିବ? କେଉଁ ଗାଡ଼ି ବନ୍ଧୁ ବାବାର? କାର୍ ନା ଅଟୋ? କେଉଁଥିରେ? ଅଟୋରେ? ହଉ, ଯାଅ। ଯିବ ଭାରି? ଟାଟା କରିଦେଲ।
ଶାଶୁ ପାଖରେ ରହିବ ନା ମାମା ପାଖରେ ରହିବ? ଶାଶୁ ପାଖରେ ରହିବ। ତ ଶାଶୁକୁ ମାରିଦେବି ମୁଁ। ଆକ୍ଟିଂ କରୁଛି ପୁରା, ଫିଲ୍ମି କରୁଛି ପୁରା ଖାଲି। ନା ଗୁଟୁ, ମା ଗୋଟେ ଡାକିଦେବା, ତେଲ ଲଗେଇଦେବେ। ଜୁଲଫେରେ ଟିକେ ତେଲ ଲଗେଇଦେବା, ତେଲ ଟିକେ। ମାକୁ ଡାକିଲୁ, ମାକୁ ଡାକ, ଆସିବ। ଡାକୁନୁ। ତୁ ଲଗେଇବୁ? ଆସେ। କୋଉଟା କୋଉଟା? ଆସୁନୁ। ହଁ ପା।
ଖାଲି ଚୁଟିଟା ଟେକି ବାନ୍ଧି। ଦାଦି କି ବିନ୍ଦିଆ, ତାପରେ ତୁ ବି ଗୋଲ, ସାରି ଦୁନିଆ। ଜୋର ବୋଲୋ ନା। ତାପରେ
ଟିକେ ଅଏଲ୍ ଲଗେଇଦେଲି। ମା ଲଗେଇଦେଲେ ମୋତେ ଭାରି ଭଲ ଲାଗେ, ସେଥିପାଇଁକିନା ମୁଁ ଲଗେଇଦେଲି। ଆଉ ଯେ ମାନେ ଆଉ ଟିକେ ପୂର୍ବରୁ ଲଗେଇଥାନ୍ତି, ହେଲେ କ'ଣ କରିବି, ଦେହଟା ମୋର ଭଲ ନାହିଁ, ସେଥିପାଇଁକିନା ବାଧ୍ୟ ହେଇକିନା ଲଗେଇଲି। ଆଉ ୱିଦାଉଟ୍ ତେଲରେ ମୋତେ ଜମା ସାମ୍ପୋ କରିବାକୁ ଭଲ ଲାଗେନି, ସେଥିପାଇଁ ବାଧ୍ୟ ହେଇକିନା ଏଇଟା ଲଗେଇଦେଲି। ଆଉ ବାସ୍, ଭାବୁଥିଲି ପିଆଜ ରସ ଲଗେଇବି, ହେଲେ ପିଆଜ ରସ ଲଗେଇବିନି, କାରଣ ମାନେ ଥଣ୍ଡା ତ ଏକରେ ହବ ହବ, ଦୁଇରେ ଆଖି ପଡ଼ିବ, ଆଉ ସେଥିପାଇଁକିନା ମୁଁ ଲଗଉନି। ବାସ୍, ଏମିତି ଖାଲି ଟିକେ ଲଗେଇଦେଲି। ଆଉ